ଏଇ 2024ରେ ଏଇଟା ମୋ ପାଇଁ ଗୋଟେ ନୂଆ ଦିନ, ଗୋଟେ ନୂଆ ସୂର୍ଯ୍ୟ କିରଣ। କଂଗ୍ରେସରେ ଜଣେ ବରିଷ୍ଠ ନେତା ମୋତେ ବହୁତ ସହଯୋଗ କରିଥିଲେ, ମୋର ବହୁତ ଶୁଭକାମନା କରିଥିଲେ, ଆମ ସୁର ଅଜା। ଶୁଣନ୍ତୁ ଗଣମାଧ୍ୟମ ଭାଇମାନେ, ଆପଣମାନେ ଦୀର୍ଘ ଦେଢ଼ ବର୍ଷ ହେଲା ମୋ ସାଥିରେ ଅଛନ୍ତି। ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ପ୍ରଥମେ ମୋ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ। 2024 ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ, ଆଉ ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଆସିଲି। ଏବଂ ମୋର ସମସ୍ତ ୱେଲ୍ ୱିଶର, ଓଡ଼ିଶାରେ ସମସ୍ତ ୱେଲ୍ ୱିଶର, ଏତେ ଖରାପ ସିଚୁଏସନ୍ସ ମୋର ଯାଇଛି, କିନ୍ତୁ ସମସ୍ତେ ମୋର ବହୁତ ଟଫ୍ ସିଚୁଏସନ୍ରେ ସାଥ ଦେଇଛନ୍ତି, ୱେଲ୍ ୱିସେସ୍ କରିଛନ୍ତି ମୋ ପାଇଁ। ଆଉ ସେମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ମୋ ଅନ୍ତରାତ୍ମାରୁ। ଆପଣମାନେ ତ ଜାଣିଛନ୍ତି, ଦୀର୍ଘ ଦେଢ଼ ବର୍ଷ ହେବ ଆମେ ଅଣ୍ଡର କଷ୍ଟଡି ଥିଲୁ, ଆଉ ପୁରା ପରିବାର କେମିତି ସଫର କରୁଛୁ। ସମ୍ପୂର୍ଣ୍ଣ ପରିବାର ଆମେ ଯେଉଁ ଯେତେ କଠିନ ପରିସ୍ଥିତିର ସାମ୍ନା କରିକି ଆମେ ଆସିଛୁ, ତାପରେ ଆମେ ଦେବ ଦର୍ଶନ କରିବାର ସୁଯୋଗ ପାଇନଥିଲୁ। ଆଉ ବିଗତ ଦିନରେ ମୋର ଏକ୍ଜାମ୍ସ ବି ଚାଲିଥିଲା, ଆପଣମାନେ ଜାଣିଥିବେ। ତ ଏବେ ଜଷ୍ଟ ମୋତେ ଗୋଟେ ସୁଯୋଗ ମିଳିଲା ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ। ତ ମୋ ସପରିବାର ସହିତ ମୁଁ ଆସିଛି ଦର୍ଶନ କରିବାକୁ, ଆଉ ଏବେ ଜଷ୍ଟ ତାଙ୍କ ଦର୍ଶନ ସରିଲା ଆଉ ମୁଁ ଯାଉଛି। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଦେଖା କଲି, ଆଉ ଆପଣମାନଙ୍କୁ ଏଠି ହଠାତ୍ ଦେଖିକି ମୁଁ ବହୁତ ଖୁସି ହେଲି ଯେ କ'ଣ କହିବି କି ଆଗାମୀ ଏଇ 2024ରେ ଏଇଟା ମୋ ପାଇଁ ଗୋଟେ ନୂଆ ଦିନ, ଗୋଟେ ନୂଆ ସୂର୍ଯ୍ୟ କିରଣ ଆସିକି ପହଞ୍ଚିଛି। ଆଉ ଏଇ ବର୍ଷରେ ମୁଁ ଭଗବାନଙ୍କୁ ପ୍ରାର୍ଥନା ଏଇଆ କଲି କି ଯେଉଁମାନେ ବି ବ୍ୟାକ୍ ସାଇଡ଼୍ରେ ଷଡ଼ଯନ୍ତ୍ର କରିକି ଖସିଯିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ କେବେ ବି ଖସିବେନି। ପ୍ରଥମତଃ ହେଲା କି ଅଦାଲତ ଉପରେ ମୋର ଭରସା ଅଛି। ମାନ୍ୟବର ଅଦାଲତ ମୋତେ ନ୍ୟାୟ ଦେଇଛନ୍ତି, ନୋ ଡାଉଟ୍ ବହୁତ ସମୟ ଲାଗିଯାଇଛି, କିନ୍ତୁ ମୋତେ ନ୍ୟାୟ ଦେଇଛନ୍ତି। ଆଉ ଅଦାଲତ ଉପରେ ସବୁଠୁ ବଡ଼ ଅଦାଲତ ହେଉଛି ଭଗବାନଙ୍କର ଅଦାଲତ। ଆଉ ଭଗବାନଙ୍କର ଅଦାଲତରେ କେବେ ବି ସେଇ ଦୋଷୀମାନେ ମାନେ ପଳେଇ ଯାଇପାରିବେ ନାହିଁ ତାଙ୍କଠୁ।
ମ୍ୟାଡ଼ାମ, କିଏ ସେ ଦୋଷୀ, କିଏ ସେ ଷଡ଼ଯନ୍ତ୍ରକାରୀ, ଆଜି ଖୁଲାସା କରିବେ କି?
ଆପଣମାନେ ଜାଣିଛନ୍ତି, ଆପଣମାନେ, ମୋତେ ତ ହସ ଲାଗୁଛି ଏଇଟା କି ଆପଣମାନେ ସବୁ କିଛି ଜାଣି ଶୁଣିକି ବି ଆପଣମାନେ ସାଇଲେଣ୍ଟ ଅଛନ୍ତି, ଆପଣମାନଙ୍କ ସାମ୍ନାରେ କଲପ୍ରିଟ୍ସ ଅଛନ୍ତି।
ମ୍ୟାଡାମ, ଗୋଟେ କ୍ୱେଶ୍ଚିନ୍ ରହିବ, ଆପଣ ସ୍ପେସିଫିକ।
ନାଇଁ, ଦେଖନ୍ତୁ, ମୁଁ ଆପଣମାନେ ଆସିଛନ୍ତି ତ ମୁଁ ଆପଣମାନଙ୍କୁ ସାମ୍ନା କରୁଛି, ଆପଣମାନଙ୍କୁ ସବୁବେଳେ ସବୁବେଳେ ମୁଁ ସାମ୍ନା କରି ଆସିଛି, ସବୁବେଳେ ଆପଣଙ୍କୁ ରିପ୍ଲାଏ ଦେଉଛି।
ମ୍ୟାଡ଼ାମ, ଆମେ ଅର୍ଚ୍ଚନା ନାଗଙ୍କ ମୁହଁରୁ ଜାଣିବାକୁ
ଯେ ଆପଣ ଯେତେବେଳେ ଏକ୍ଜାମ ଦେବାକୁ ଆସିଥିଲେ
ହଁ,
ଚାହୁଁଛୁ ଯେ ସେ ଷଡ଼ଯନ୍ତ୍ରକାରୀ କିଏ।
ମ୍ୟାଡ଼ାମ, ଆପଣ କହୁଥିଲେ ଆପଣଙ୍କୁ ଫଲୋ କରିଥିଲେ, ଆପଣଙ୍କୁ ଥ୍ରେଟନିଂ ଦଉଛନ୍ତି, ସେଭଳି ଆଉ କିଛି ହଉଛି କି?
କ'ଣ କହିଲେ
ଯୋଉ ଆପଣ ଯେତେବେଳେ ଏକ୍ଜାମ ଦେବାକୁ ଆସିଥିଲେ, ଆପଣଙ୍କୁ ଫଲୋ କରିଥିଲେ, ଆପଣଙ୍କୁ ଥ୍ରେଟନିଂ ଦଉଥିଲେ।
ଆଜ୍ଞା? ହଁ, ସେଇଟା ତ ହେଇଥିଲା, ସେଇଟା ହେଇଥିଲା, ଯୋଉ ଜିନିଷ କି ଏବେ ବି ସେଇଟା ସସ୍ପିସିୟସ୍ ଅଛି, ମୋତେ ବି ସେମିତି ସସ୍ପିସିୟସ୍ ଲାଗୁଛି।
ହଁ,
ଆଉ ଯେହେତୁ ଏବେ ମୁଁ କିଛି ପ୍ରୋସିଜିଅର୍ସକୁ ଫଲୋ କରୁଛି, ମୁଁ ମୋର ଲୟର୍ସ ମାନଙ୍କୁ ଏକଥା ଜଣେଇଥିଲି, ଆଉ ସେମାନେ ଯୋଉଠି ଏ ବିଷୟରେ ଇନଫର୍ମ କରିବା କଥା ସେଠି ସବୁକିଛି ଇନଫର୍ମ କରିଦେଇଛନ୍ତି। ଆଉ ମୁଁ ଯେତେ ସସ୍ପିସିୟସ୍ ରହିଲେ ବି, ସେମାନେ ଯେତେ ସସ୍ପିସିୟସ୍ କ୍ରିଏଟ୍ କଲେ ବି, ନୋ ଡାଉଟ୍ ଏଇ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି, ଭାବିଥିଲି କି ଆପଣମାନଙ୍କ ସାମ୍ନାରେ ଏସବୁ କଥା କହିବା ପରେ ସେମାନେ ମାଇଟ୍ ବି ଚେଞ୍ଜ ହେଇପାରନ୍ତି, ଆଇଦର ତାଙ୍କ ମୋଟିଭଟା ଚେଞ୍ଜ ହେଇପାରେ, ଆଇଦର ସେମାନେ ସାଇଲେଣ୍ଟ ହେବେ, ବଟ୍ ସେମିତି କିଛି ମୋତେ ଲାଗିଲାନି। ଲାଗୁଛି ସେମିତି କିଛି ସସ୍ପିସିୟସ୍, ବଟ୍ ମୁଁ ମୋର ଲୟର୍ସ ମାନଙ୍କ ଜରିଆରେ ମୁଁ ମୋର ସେଫ୍ଟି ପାଇଁ ମୁଁ ଅଲରେଡ଼ି
ମ୍ୟାଡ଼ାମ, ଏତେ ସବୁ
ମ୍ୟାଡାମ, ଆପଣ କାହାକୁ
କରିସାରିଛି।
ପରେ
ଡାଉଟ୍ କରୁଛନ୍ତି? କାହାକୁ ଡାଉଟ୍ କରୁଛନ୍ତି?
କ'ଣ କହିଲେ?
କାହାକୁ ଡାଉଟ୍ କରୁଛନ୍ତି?
ଅଫକୋର୍ସ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସେଇମାନେ ଏସବୁ ଜିନିଷ କରିବେ।
କିଏ ମ୍ୟାଡାମ ସେ ଷଡଯନ୍ତ୍ରକାରୀ? କିଏ ଷଡଯନ୍ତ୍ରକାରୀ?
ମ୍ୟାଡ଼ାମ, ଆପଣ ଏତେ କଥା କହିସାରିଲେଣି।
କିଏ? ଆପଣ ସଦାବେଳେ କାହିଁକି ଘଣ୍ଟ ଘୋଡଉଛନ୍ତି?
ଆଚ୍ଛା ଶୁଣନ୍ତୁ, ଏବେ ମୁଁ ସବଜୁଡିସ୍ ଅଛି, କେସ୍ଟା ସବଜୁଡିସ୍ ଅଛି। ଏବେ ମୁଁ ଆସିକି ଆପଣଙ୍କ ସାମ୍ନାରେ ଗୋଟେ ନାଁ କହିବି, ଏଇ ଲୋକଟା ଅମକ ଲୋକ ଏଇ ଜିନିଷଟା କଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କୋର୍ଟଙ୍କ ସାମ୍ନାରେ ଅପମାନିତ ହେବି, କୋର୍ଟ ମୋତେ ପନିଶ କରିବେ। ତ ସେଇଟା ଯେହେତୁ ସବଜୁଡିସ୍ ଅଛି, ତ ମୁଁ କୋର୍ଟଙ୍କ ଜରିଆରେ ଯିବାକୁ ଚାହୁଁଛି। କୋର୍ଟ ସେଟାକୁ ଟ୍ରାଏଲ୍ ସମୟରେ ସେ ଜିନିଷକୁ ଇଏ କରିବେ। ଆଉ ମୁଁ ଯେତିକି ମୋ ପାଖରେ ଯେତିକି ଏଭିଡେନ୍ସ ଅଛି, ଆଇଦର ମୋ ପାଖରେ ଯେତିକି ବି ଇନଫର୍ମେସନ୍ସ ଅଛି, ତ ମୁଁ ସେଇଟା କୋର୍ଟକୁ ଦେବାକୁ ଚାହିଁବି।
ମ୍ୟାଡାମ, ଆପଣ କଂଗ୍ରେସ ଟିକେଟରୁ ଏମପି ଠିଆ ହଉଛନ୍ତି କି?
କଣ ଏବେ ବି କଣ ଥ୍ରେଟନିଂ ଆସୁଛି? ଏବେ ବି ଘର ଆଗକୁ ଲୋକ ଆସୁଛନ୍ତି?
ହଁ, ସେମ୍ କିଛି ଜିନିଷ ରହୁଛି, କିଛି କିଛି ଜିନିଷ।
ମ୍ୟାଡାମ, ଆପଣ କଂଗ୍ରେସ ଟିକେଟରୁ ଏମପି ଠିଆ ହଉଛନ୍ତି କି?
ଆଜ୍ଞା,
କଂଗ୍ରେସ ଟିକେଟ ଦଉଛି କି ଆପଣ ଏମପି ପାଇଁ?
କଂଗ୍ରେସ ଟିକେଟ ଦେଉଛନ୍ତି ଏମପି ପାଇଁ, ନାଇଁ, ମୁଁ ତ ସ୍ୱାଗତ କରିବି ଯଦି ସେମିତି କିଛି ହେଉଛି। ଆଉ କଂଗ୍ରେସରେ ଜଣେ ବରିଷ୍ଠ ନେତା ମୋତେ ବହୁତ ସହଯୋଗ କରିଥିଲେ, ମୋର ବହୁତ ଶୁଭକାମନା କରିଥିଲେ, ନ୍ୟୁଜ୍ରେ ଆପଣମାନଙ୍କୁ ବାଇଟ୍ସ ଦେଇଥିଲେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ no doubt, none other than ଆମ ସୁର ଅଜା, ଆଉ ସେ ସମସ୍ତଙ୍କ ଫେଭରେଟ୍। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ ବି ଇଭେନ୍।
ଆଉ ତାଙ୍କର ଚିନ୍ତାଧାରା ବହୁତ ହିଁ ମସ୍ମରାଇଜିଂ ଚିନ୍ତାଧାରା ତାଙ୍କର। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ରାଜନୀତିକି ଆସିବେ ଅର୍ଚ୍ଚନା ମ୍ୟାଡ଼ାମ?
ଯଦି ସେମିତି କିଛି ଆଜ୍ଞା ନାଇଁ, ଆପଣମାନେ ଯଦି ମୋତେ ଆଣିବା ପାଇଁ ଚାହୁଁଛନ୍ତି ଆଉ ସେଠିକି ଗଲେ ଯଦି ମୁଁ ଆପଣମାନଙ୍କ ପାଇଁ କିଛି କରିପାରିବି ବୋଲି ଆପଣମାନେ ଯଦି ଉପଯୁକ୍ତ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ।
ରାଜନୀତିକି ଆସିବେ ଅର୍ଚ୍ଚନା?
ମ୍ୟାଡ଼ାମ, ଏତେ ସବୁ କଥା କହିଲେ ସେମାନଙ୍କ ନାଁରେ, ତଥାପି ସେମାନେ ଡରୁନାହାନ୍ତି, ଏବେ ମଧ୍ୟ ଥ୍ରେଟେନ୍ କରୁଛନ୍ତି।
ଆଜ୍ଞା,
ଆଜି ହୁଏତ ଆପଣଙ୍କ ପାଖରେ ପ୍ରମାଣ ରହିଛି, ଆପଣ ନାଁ ଖୁଲାସା କରିବେ, ଆପଣ ନାଁ ଖୁଲାସା କରିଦିଅନ୍ତୁ ତାହେଲେ ଆଜି।
ଶୁଣନ୍ତୁ, ସେମାନେ ଡରୁନାହାନ୍ତି, ମୁଁ ବି ଆପଣମାନଙ୍କୁ ଗୋଟେ ମିନିଟ୍। ସେମାନେ ଡରୁନାହାନ୍ତି, ମୁଁ ବି ଆପଣମାନଙ୍କୁ ରିପ୍ଲାଏ ଦେଇ ଚାଲିଛି। ମୁଁ ବି ସମସ୍ତଙ୍କ ସାମ୍ନାକୁ ଆସି ସାରିଛି ଆଉ ସମସ୍ତଙ୍କ ସାମ୍ନାରେ ସବୁବେଳେ ରହିବି। ଆଉ କିଏ କ'ଣ କରିବା କଥା କରୁ, I don't care
madam,
କଂଗ୍ରେସଙ୍କର ଭୂମିକା
anybody else.
ପଦେ କଥା ସ୍ପଷ୍ଟ କରିବେ କି,
ରହିଛି ଶ୍ରଦ୍ଧାଞ୍ଜଳିଙ୍କ।
କୁହନ୍ତୁ।
ଏବେ ବି ଘର ପାଖକୁ ଆସୁଛନ୍ତି କି ଆଉ ଥ୍ରେଟନିଂ ଦଉଛନ୍ତି?
ହଁ, କିଛି ନୂଆ ନୂଆ ଗାଡ଼ିରେ ତ କିଛି ମୁଁ ଦେଖିବାକୁ ପାଉଛି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେଉଛି ତ ମୁଁ ଜାଣିପାରୁନି। ଆଇଦର ମୋତେ ଗୋଟେ ଚାନ୍ସ ମିଳୁନି ଯେ ମୁଁ ତାକୁ ପ୍ରେଜେଣ୍ଟ କରିବି ପର୍ଟିକୁଲାରଲି ଏଇ ଜିନିଷଟା ହେଇଛି।
ଯୋଉ
ମ୍ୟାଡ଼ାମ, ଆପଣଙ୍କୁ କିଏ ନେତା, କଂଗ୍ରେସର ନେତା ଯୋଗାଯୋଗ କରିଛନ୍ତି ଟିକେଟ ପାଇଁ?
ଟିକେଟ ଲଢ଼ିବା ପାଇଁ
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଯଦି
କିଛି ଆଲୋଚନା ହେଇଛି କି କଂଗ୍ରେସର କୌଣସି ନେତାଙ୍କ ସହିତ?
ଶୁଣନ୍ତୁ, ଯଦି ପବ୍ଲିକ ଚାହିଁବେ, ଯଦି ଆମ ରାଜ୍ୟବାସୀ ଚାହିଁବେ, ଯଦି ସ୍ପେଶିଆଲ କୌଣସି କନଷ୍ଟିଚ୍ୟୁଏନ୍ସିର ଲୋକ ଚାହିଁବେ କି ମୁଁ ସେମାନଙ୍କ ପାଇଁ ଆଗକୁ ଆସେ, ସେମାନଙ୍କ ପାଇଁ କିଛି କାମ କରେ, ତ ମୁଁ ଡେଫିନେଟଲି କରିବି ତାଙ୍କ ପାଇଁ।
କୋଉ ଜାଗାରୁ ଲଢ଼ିବେ?
କୌଣସି ଦଳ ତରଫରୁ ଆପଣଙ୍କୁ ଯୋଗାଯୋଗ କରାଯାଉଛି?
ସେଇଟା ମୁଁ ଏବେ କିଛି କହିପାରୁନି,
ମାନେ
ତ ଆପଣ କୋଉଠିକି,
ସରି।
କୋଉ
ଆପଣ
ରୁହନ୍ତୁ ଗୋଟେ ମିନିଟ୍, ପ୍ଲିଜ୍ ପ୍ଲିଜ୍ ରୁହ।
ଦଳରୁ?
କୋଉ ଦଳ ଆପଣଙ୍କର ବେଶୀ ପସନ୍ଦ?
ହଁ, କ'ଣ କହିଲେ?
କୋଉ ଦଳ ଆପଣଙ୍କୁ ବେଶୀ ପସନ୍ଦ?
କୋଉ ଦଳ ବେଶୀ ପସନ୍ଦ?
କୋଉ ଦଳ? ମୁଁ ସେମିତି କିଛି ନିର୍ଦ୍ଦିଷ୍ଟ ଦଳର ନାଁ ନେଇପାରୁନି ଏବେ, ପ୍ଲିଜ୍। ସେମିତି କିଛି ମୁଁ ଭାବିନି।
ମ୍ୟାଡ଼ାମ, ଯୋଉମାନେ ଆପଣଙ୍କ
ନାଇଁ, ଆପଣ କହିଲେ କଂଗ୍ରେସ ଆପଣ ସହଯୋଗ କରିଥିଲେ, କଣ ଏମିତି ସହଯୋଗ କରିଥିଲେ କଂଗ୍ରେସ ନେତା?
ଆଜ୍ଞା, ନାଇଁ, ନୋ ଡାଉଟ୍, ସହଯୋଗ ନାହିଁ, ମାନେ ଇନ୍ the sense କି ସିଏ ସବୁ କଥାକୁ ଭଲ ଭାବରେ କେସ୍ଟାକୁ ଷ୍ଟଡି କରିଥିଲେ। ଯେତିକି ତାଙ୍କ ବାଇଟ୍ସ ମୁଁ ଶୁଣିଛି, କେସ୍କୁ ଷ୍ଟଡି କରିକି ସେ ଯୋଉ ଯୋଉ କମେଣ୍ଟସ୍ ଦଉଥିଲେ, ସେଇଟା ମୋତେ ବହୁତ ଭଲ ଲାଗିଥିଲା।
ମ୍ୟାଡ଼ାମ, ଯୋଉମାନେ ଆପଣ ସହଯୋଗୀ ଥିଲେ
ଆପଣ ତାଙ୍କ ଫ୍ୟାନ୍ ତାହେଲେ? ମ୍ୟାଡ଼ାମ, ସୂର୍ଯ୍ୟ ମ୍ୟାଡ଼ାମ
କ'ଣ କହିଲେ?
ଶ୍ରଦ୍ଧାଞ୍ଜଳି
ଫ୍ୟାନ୍ ଆପଣ?
ଆଚ୍ଛା, ଆଉ ଗୋଟେ କଥା କହିବି କି? ଗୋଟେ କଥା ତ ନିହାତି କହିବାକୁ ଚାହିଁବି। ଯେତେବେଳେ ମୋତେ କଲପ୍ରିଟ୍, ମୁଁ କଲପ୍ରିଟ୍ ବୋଲି ମୋତେ ସଜା ହେଲା ଲୋକଙ୍କ ଆଗରେ, ତ ଯେତେବେଳେ ଏଠି କେହି ନାହାନ୍ତି କି ମୁଁ କାହା ସାଥିରେ କିଛି କମିଟ୍ କରିନି, ମୁଁ ମାନେ ମୋ ପାଇଁ ଗୋଟେ ସ୍ପେସିଫିକ୍ ପର୍ସନର ନାଁ କେହି କହିପାରୁନାହାନ୍ତି ଯେ ଅର୍ଚ୍ଚନା ନାଗ involve with this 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 persons। ମାନେ ଆପଣ ମାନେ ସ୍ପେସିଆଲି ଗୋଟେ ଲୋକଙ୍କର ନାଁ କେହି ନେଇପାରୁନାହାନ୍ତି, ତ ମୁଁ କଲପ୍ରିଟ୍ ହେଲି କେମିତି? ଆଉ ଗୋଟେ କଥା ହେଲା, ଲୋକ କେସ୍ ଦେଇକି ଫେରାର ହେଇଯାଉଛନ୍ତି, ଆପଣମାନଙ୍କ ଆଗରେ ସବୁ କଥା ରହିଛି, ତ କ'ଣ ଆପଣମାନଙ୍କୁ
ମ୍ୟାଡ଼ାମ,
ମ୍ୟାଡ଼ାମ,
କହିବି କୁହନ୍ତୁ?
ଶେଷ ପ୍ରଶ୍ନ, ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ବିୟୋଗରେ ଆପଣ କେତେ ଦୁଃଖିତ ଅଛନ୍ତି?
ଶ୍ରଦ୍ଧାଞ୍ଜଳି।
ନାଇଁ, ସିଏ ମୋ ବାପା ସମାନର, ବାପା କ'ଣ, ସିଏ ମୋ ଜେଜେବାପା ସମାନର। ମୁଁ ବହୁତ ଦୁଃଖିତ ଅଛି ତାଙ୍କ ବିୟୋଗରେ, ମୁଁ ବହୁତ ଦୁଃଖିତ ଅଛି। ଇଭେନ୍ ମୁଁ ସେତେବେଳେ କଷ୍ଟଡ଼ିରେ ଥିଲି, ମୁଁ ନିଜେ ବହୁତ ମର୍ମାହତ ହେଇଗଲି ଆଉ।